ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଗୋଟେ ନୂଆ ରେସିପି, ସୋୟାବିନ୍ର କଟଲେଟ୍। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ଫାର୍ଷ୍ଟ ମୁଁ ନେଇଛି ସୋୟାବିନ୍, ୟାକୁ ମୁଁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ମୁଁ ନେଇଛି ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍କୁ ତାକୁ ମୁଁ ହାଫ୍ ଫ୍ରାଏ କରିକି ମୁଁ ତା'ର କ୍ରମ୍ସ ବନେଇଛି। ଆଉ ଏଠି ନେଇଛି ଆଳୁ ସିଝା, ଦୁଇଟି ଆଳୁ ସିଝା ନେଇଛି। ଏଠି ମୁଁ ଡେଲି ୟୁଜ୍ ବାଲା ମସଲା ନେଇଛି। ସେଥିରେ ଲୁଣ ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଧନିଆ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି ଆଉ ଗରମ ମସଲା ଅଛି। ନେଇଛି କିଛି କର୍ଣ୍ଣଫ୍ଲୋର୍, ତାପରେ ନେଇଛି ଅଦା ରସୁଣର ପେଷ୍ଟ, ତାପରେ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ସେଥିରେ କିଛି ଧନିଆ ପତ୍ର ଆଉ 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏତିକି ସୋୟାବିନ୍ ପାଇଁ, ଏଇଟା ରହୁଛି ମୋର 500 ଗ୍ରାମ୍ସର ସୋୟାବିନ୍, ଏତିକି ସୋୟାବିନ୍ ପାଇଁ ମୁଁ ନେଇଛି ଦେଢ଼ଟା ଚୁନ ଚୁନ କରିକି କାଟିକି ପିଆଜ ନେଇଛି। ଆଉ ଆମର ସବୁଠୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ରହୁଛି ଆମର ମସଲା, ମ୍ୟାଗି ମସଲା। ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗିର ମସଲା ନେଇଛି। ଆଉ ସେଥିରେ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ମୁଁ ତା ଦେହରେ ନେଇଛି ମ୍ୟାଗିର ଟମାଟୋ କ୍ୟାଚଅପ୍। ତ ଆମେ ବେଶୀ ଲେଟ୍ ନ କରି ଚାଲନ୍ତୁ ଆମେ ଆମର ପ୍ରୋସେସ୍ କ'ଣ ଆଗକୁ ଆଗକୁ ହେଉଛି ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ସୋୟାବିନ୍ରେ ମୁଁ ଏଠି ଆଳୁ ପକାଇଦେବି। ତାପରେ ଏଠି କାଟିକି ଚୁନ ଚୁନ ରଖିଥିବା ପିଆଜକୁ ପକାଇଦେବି। ତାପରେ ଧନିଆ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ତାପରେ ଗୋଟେ କ୍ୟାପ୍ସିକମ୍କୁ ପକାଇଦେବି। ତାପରେ କିଛି କର୍ଣ୍ଣଫ୍ଲୋର୍ ପକାଇଦେବି। ଆପଣ ମଇଦା ବି ନେଇପାରିବେ, କର୍ଣ୍ଣଫ୍ଲୋର୍ ସହିତ ମଇଦା ବି ନେଇପାରିବେ, ଯଦି ବେସନ ବି ଥିବ ବେସନ ବି ନେଇପାରିବେ, କିନ୍ତୁ ମୁଁ ଖାଲି କର୍ଣ୍ଣଫ୍ଲୋର୍ ନେଉଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ନେବେ। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଉଛି ଅଦା ରସୁଣର ପେଷ୍ଟ। ତାପରେ ଏଠି ଡେଲି ମସଲା ଆମର ଯେଉଁ ଅଛି ସେଇଟାକୁ ନେଇଗଲି। ତାପରେ ମ୍ୟାଗି ମସଲା ନେଇଗଲି, ପୁରା ଗୋଟେ ପ୍ୟାକେଟ୍ ନେଇଗଲି ମୁଁ। ତାପରେ ଟମାଟୋ ସସ୍ ଟିକେ ନେଇଯିବା, ଗୋଟେ ଚାମଚ କି 2 ଚାମଚ ଆପଣ ଟମାଟୋ ସସ୍ ନେବେ। ତାପରେ ଏବେ ଆମେ ୟାକୁ ଭଲସେ ଗୋଳେଇ ଦେବା। ୟାକୁ ପାଣିଆ ବ୍ୟାଟର ବିଲକୁଲ ବି ବନେଇବେନି। ପାଣିଆ ବ୍ୟାଟର ବନେଇଲେ ସେ ଛାଣି ହେବନି। କିଛି ବି ତା ଦେହରେ ପାଣି କି କିଛି ବି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ସେ ସୋୟାବିନ୍ ହିଁ ଅଟୋମେଟିକ୍ ସବୁ ସୋକ୍ କରିନେବ। ସୋୟାବିନ୍ରେ ହିଁ ସବୁ ଅଟୋମେଟିକ୍ ମସଲା ବଗେରା ସବୁ ମିଶିଯିବ। ଆ ଦେହରେ ଆପଣ ପାଣି ବିଲକୁଲ ବି ଆଡ଼୍ କରିବେନି। ପାଣି ଆଡ଼୍ କଲେ ତା ବ୍ୟାଟରଟା ଭଲ ହେବନି କି ଛାଣି ବି ଭଲରେ ହେବନି। ଯଦି ଆଉ ଗୋଟେ ଆପଣ ଆଡ଼୍ କରିପାରିବେ, ଯଦି ଆପଣମାନଙ୍କ ପାଖରେ ଫ୍ରୁଟ୍ କଲର୍ ବି ଅଛି, ଆପଣ ଫ୍ରୁଟ୍ କଲର୍ ବି ଆଡ଼୍ କରିପାରିବେ। ମୁଁ ଫ୍ରୁଟ୍ କଲର୍ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ଜଷ୍ଟ ତା କଲର୍ ପାଇଁ। ଦେଖନ୍ତୁ, ଆମର ବ୍ୟାଟରଟା ପୁରା ହେଇଗଲାଣି। ତ ଏବେ ଆମେ ତାକୁ ସେପ୍ ଦେବା। ତ କଟଲେଟ୍ର ସେପ୍ ପାଇଁ ଆମେ ତାକୁ ଏଇଭଳିଆ ସେପ୍ ଦେବା। ଆପଣମାନେ ଚାହିଁଲେ କିଛି ବି ପ୍ରକାରର ସେପ୍ ଦେଇପାରିବେ। ଆପଣ ରାଉଣ୍ଡ ଦେଇପାରିବେ ତାକୁ, ନହେଲେ ସ୍କୋୟାର ଦେଇପାରିବେ, ନହେଲେ ଫିଙ୍ଗର ସେପ୍ ଦେଇପାରିବେ। ଆପଣ କିଛି ବି ସେପ୍ ଦେଇପାରିବେ। ସେପ୍ ଦେଇସାରିଲା ପରେ ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ଡିପ୍ କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଛାଣିଦେଲି, ପୁରା ଗରମା ଗରମ ଅଛି। ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ରିଭ୍ୟୁଟା। ଦେଖନ୍ତୁ କେତେ ସ୍ପାଇସି ଆଉ କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ତା ଭିତରର ମସଲାଟା ବହୁତ ବଢ଼ିଆ ସେ ସିଝି ଯାଇଛି, ବହୁତ ଟେଷ୍ଟି ଅଛି। ତ ଏଇଟା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବି ହେଇଗଲା। ତ ଆପଣମାନେ ବି ଏଭଳିଆ ବନାନ୍ତୁ, ଘରେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ କି ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ don't forget to do like, share and subscribe to my channel and hit ବଟନ୍ଟା B press କରିଦେବେ, ଆଉ ତାକି ମୋର ସବୁ ଭିଡ଼ିଓର new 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 notification ଆପଣମାନଙ୍କ ପାଖକୁ ପହଞ୍ଚିବ। Take care, bye bye.